ସହଜ ହେବ ଶ୍ରୀମୁଖ ଦର୍ଶନ, ହଟିପାରେ କଟକଣା, ଆବଶ୍ୟକ ପଡ଼ିନପାରେ କୋଭିଡ୍ ନେଗେଟିଭ ରିପୋର୍ଟ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି ପାଳନ କରାଉଛି ପୋଲିସ। କୋଭିଡ୍ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ହୋଇଥିବାରୁ ବହୁ ଭକ୍ତ ଆସୁନାହାନ୍ତି। ବହୁ ଭକ୍ତ ପତିତପାବନ ଦର୍ଶନ କରି ଫେରୁଛନ୍ତି। ନିୟମ କୋହଳ କରିବାକୁ ଦାବି ହେଉଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
शायद एक ही टेस्टिंग फैसिलिटी है, जैसा अभी पता चला, और ज़्यादा तो फैसिलिटी होना चाहिए, क्योंकि इतनी प्रोमिनेंट जगह है, यहाँ तो साल भर भीड़ रहती है। तो अभी तो और भी ज़्यादा टेस्टिंग फैसिलिटी हो तो और अच्छा है, गवर्नमेंट की तरफ से हो तो और अच्छा है।
नहीं, हमारा जो सिस्टम କରାହେଇଛି କୋଭିଡ୍ ନେଗେଟିଭ୍ ଟେଷ୍ଟିଂଟା, ସେଇଟା ସ୍ମୁଥଲି ଚାଲିଛି। ଯେତେ ଲୋକଙ୍କର ଏକ୍ସପେକ୍ଟେସନ୍ ଆମେ କରୁଥିଲୁ ସେତେ ଲୋକ ଆସୁଛନ୍ତି, ସ୍ମୁଥଲି ଦର୍ଶନ ବି କରୁଛନ୍ତି। और ଯାହା ରହିଲା କି ଏଇ ଜିନିଷକୁ ଏକ୍ସପାଣ୍ଡ କରିବା ପାଇଁ, ଅନ୍ୟ ଲୋକମାନଙ୍କର ବି ଖୋଲିବା ପାଇଁ ଆମେ ପ୍ରିଲିମିନାରୀ ଡିସ୍କସନ୍ ଫେଜ୍ରେ ଅଛୁ ଏବେ। और ସମସ୍ତଙ୍କର ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଡିସ୍କସନ୍ ବର୍ତ୍ତମାନ ଚାଲିଛି और ଅତି ଶୀଘ୍ର ତା ଉପରେ ବି ନିଷ୍ପତ୍ତି ନେବୁ।
ପୁରୀରେ ସର୍ବସାଧାରଣଙ୍କ ପାଇଁ କରୋନା ପରୀକ୍ଷା ବ୍ୟବସ୍ଥା କରାଗଲେ ଭକ୍ତ ଉପକୃତ ହେବେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଦର୍ଶନ ନେଇ କରାଯାଇଥିବା ବ୍ୟବସ୍ଥା ଉପରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଛି। ମରିଚିକୋଟ ଛକରୁ ଭକ୍ତଙ୍କୁ ଛଡ଼ାଯାଉଥିବା ବେଳେ 8ଟି ବଦଳରେ 4ଟି କିଓସ୍କରେ ଦର୍ଶନାର୍ଥୀଙ୍କୁ ଚେକିଂ କରାଯାଉଛି।
ଭକ୍ତମାନେ ଆସୁନାହାନ୍ତି। ସବୁ ପ୍ରକାର ଦିଗକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଗୋଟିଏ ପରିବାରରୁ ଯଦି 10-5 ଜଣ ଲୋକ ଆସିବେ, 2000 ଟଙ୍କା ଖର୍ଚ୍ଚ କଲେ କୋଭିଡ ଟେଷ୍ଟ କରିବେ, ତାର ମଧ୍ୟ କେଉଁଠି ହେଉଛି କ'ଣ ନାହିଁ, ବିବିଧ ପ୍ରକାର ଲୋକମାନେ ପଚାରୁଛନ୍ତି ପୁରୀରେ କେଉଁଠି ହେଉଛି କ'ଣ ହେଉଛି, ତାର ମଧ୍ୟ କିଛି ସ୍ଥିର ଭାବରେ ଲୋକମାନେ ଜାଣିପାରୁନାହାନ୍ତି। ତ ଏପରି ଅବସ୍ଥାରେ ସରକାର ଆଉ ଟିକେ ମଧ୍ୟ ଭକ୍ତମାନଙ୍କ ପ୍ରତି ଟିକେ ହୃଦୟବାନ ହେବାର ଆବଶ୍ୟକତା ଅଛି, ଚିନ୍ତା କରିବାର ଆବଶ୍ୟକତା ଅଛି।
कोविड सिचुएशन में भीड़ तो कम है और रिपोर्ट लेके मतलब सबको ये व्यवस्था बहुत ही अच्छा है। अगर किसी को मान लीजिए पॉजिटिव हुआ तो दूसरे को भी हो जाएगा, तो रिपोर्ट करवा के ही सब आ रहे हैं। तो ये बहुत ही अच्छा प्रशासन के तरफ से बहुत ही अच्छा ये मतलब व्यवस्था है।
କାଳିଆ ଦର୍ଶନ ବ୍ୟବସ୍ଥାରେ କୋହଳ ଅଣାଗଲେ ଭକ୍ତ ଓ ଦର୍ଶନାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।